ପଦଯାତ୍ରା, ତା ଉପରେ କ'ଣ କହିବେ?
ଉର୍ମିଳା ମହାନ୍ତି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀ ଯେଉଁ ପାଳନ କରାହେଉଛି, ସେଥିପାଇଁ ଏକତା ପଦଯାତ୍ରାରେ ଆଜି ଆସ୍କା ସଂସଦୀୟ କ୍ଷେତ୍ରର ଶେରଗଡ଼ ବ୍ଲକରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଆପଣମାନେ ଦେଖିଥିବେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, କେଉଁଠି ନା କେଉଁଠି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବିଷୟରେ ସମସ୍ତେ ଏତେ ଜାଣିଛନ୍ତି ବୋଲି ମଧ୍ୟ ଆମେ ଜାଣିବାକୁ ତେଣୁ ତାଙ୍କୁ ସମ୍ମାନ
ଉର୍ମିଳା ମହାନ୍ତି। କେ ସୌଭାଗ୍ୟଲକ୍ଷ୍ମୀ ରାଓ।
ସଫଳ ହେଇଛି ବୋଲି ଆମେ ଅନୁମାନ କରୁଛୁ।
ମୋନାଲିସା ବେହେରା। ତିନି ଜଣ ଟିକେ ଉପରକୁ ଆସିବେ।
ଦେଖନ୍ତୁ, ବିକଶିତ ଭାରତର ଯେଉଁ ସ୍ୱପ୍ନ, ବିକଶିତ ଓଡ଼ିଶା, ତା ଦେହରେ ବିକଶିତ ଆସିକା ତ ନିଶ୍ଚୟ ସାମିଲ ହେବ। ବାକି ଯେଉଁ ଅନୁପ୍ରବେଶକାରୀମାନଙ୍କ କଥା ଆପଣ କହୁଥିଲେ, ଆମେ କଲେକ୍ଟରଙ୍କ ସହିତ ଗୋଟେ ବୈଠକ ଅତୀତରେ କରିଛୁ। ନିଶ୍ଚିତ ଭାବେ ବଛା ଯାଇକରି ନିଶ୍ଚୟ ବିଦା କରାଯିବ।
କେ ସୌଭାଗ୍ୟଲକ୍ଷ୍ମୀ ରାଓ। Second position.
ଅନୁପ୍ରବେଶକାରୀ ଆମ ଅଞ୍ଚଳ
Monalisa Behera, third position, NBC College, Kendupadar. Third position English debate, KBP ମହାବିଦ୍ୟାଳୟ, KS Nagar.
କେତେ ସଫଳ ହେଇଛି?
ଆଜି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଯେଉଁ 150ତମ ଜୟନ୍ତୀ, ସେଥିପାଇଁ ଆମେ ଶେରଗଡ଼ର ଗାନ୍ଧୀ ସ୍କୁଲ, ମହାତ୍ମା ଗାନ୍ଧୀ ସ୍କୁଲର ପଦଯାତ୍ରା ଆରମ୍ଭ କରିଥିଲୁ। ମାନ୍ୟବର ବିଧାୟକ କମିଶନର ପ୍ରତାପ ନାୟକ ତାକୁ ଉଦ୍ଘାଟନ କରିଥିଲେ। ତା ସହିତ ରାସ୍ତାରେ ଆମ ସହିତ ଆମର ପ୍ରିୟ MP Anita ଆପା ଯୋଗ ଦେଇଥିଲେ। ଆଉ ଶେଷରେ ଅନିତା
ତପସ୍ୱିନୀ ବେହେରା, ଅର୍ପିତା ସାହୁ।
ଇଏ କହିଲେ, ଆଜିର ଦିନ ମାନେ 150ତମ ଜୟନ୍ତୀ ପାଇଁ
ଟିକେ ସମସ୍ତେ ଟିକେ ଯୋଉମାନେ ପ୍ରାଇଜ ନେବେ ଟିକେ ଆଗକୁ ପଳେଇ ଆସିବେ ପ୍ଲିଜ।
ଉଦାହରଣ।
ତପସ୍ୱିନୀ ବେହେରା।
ସେମିତି ସାରା ଦେଶକୁ ସ୍ୱାଧୀନତା ପରେ
ଅର୍ପିତା ସାହୁ, ପିପଲ୍ସ ଡିଗ୍ରୀ କଲେଜ।
କରିଲେ।
ଶ୍ରଦ୍ଧାଞ୍ଜଳି ନାୟକ।
କିନ୍ତୁ ଆକ୍ଚୁଆଲି ପ୍ରଥମ ହୋମ୍ ମିନିଷ୍ଟର, ପ୍ରଥମ ଡେପୁଟି ସିଏମ୍, ଡିପିଏମ୍ ହେଉଛନ୍ତି ସର୍ଦ୍ଦାର
ଶ୍ରଦ୍ଧାଞ୍ଜଳି ନାୟକ। ସ୍ମୃତି ରଞ୍ଜନ ପଟ୍ଟନାୟକ, ଆସ୍କା ସାଇନ୍ସ କଲେଜ।
ବର୍ଷରୁ ସେ ଗୋଟିଏ ଏକତାରେ ପରିଣତ କରିଥିଲେ। ଗୋଟେ ସୂତାରେ 522ଟି ଇଏ ଥିଲା, ଡିଭିଜନ ଥିଲା ଓଡ଼ିଶା, ଇଣ୍ଡିଆ, ତାକୁ 522କୁ ଗୋଟିଏ କଲେ। ଆଉ ଦୁଇ ତିନି ଡିଭିଜନ ହାଇଦ୍ରାବାଦ ହଉ, ଜୁନାଗଡ଼ ହଉ, ହଉ, ଯେଉଁଟାକି ସେମାନେ ପାକିସ୍ତାନକୁ ଯିବେ ବୋଲି ଚିନ୍ତା କରୁଥିଲେ, ତାଙ୍କୁ ବି କଳେ ବଳେ
ସ୍ମୃତି ରଞ୍ଜନ ପଟ୍ଟନାୟକ। ଆସ୍କା ସାଇନ୍ସ କଲେଜ, ଆସ୍କା। ଈଶାନ ରଥ, RCM science college, Khallikote. Ishan ରଥ।